ଆଜ୍ଞା, ଆମେ ବିରଜା ମନ୍ଦିର ଯାଇଥିଲୁ। ବିରଜା ମନ୍ଦିର ବନ୍ଦ, ଯାହାକି ଦେଖି ବି ହେଲା ନାହିଁ, ଦେଖି ବି ହେଲା ନାହିଁ କି ଭିତରକୁ ଯାଇ ବି ହେଲା ନାହିଁ। ସେଠି କିଛି କରି ହେବନି, ଭୋଗ ବି କରିହେବନି, କାହିଁକିନା ବିରଜା ମନ୍ଦିର ଟୋଟାଲ୍ ବନ୍ଦ କୋଭିଡ଼-19 ପାଇଁ। ତ ବିରଜା ମନ୍ଦିର ଯଦି ବି ବୁଲି ପାଇଲୁନି ଆମେ ଠିକ୍ସେ। ତାପରେ ଆମେ ଏବେ ଯିବା ରତ୍ନଗିରି। ରତ୍ନଗିରିରେ ବୁଲି ସାରିଲା ପରେ ତାପରେ ଅଶୋକଝର ୱାଟରଫଲ୍ରେ ବୁଲିଦେବା। ଓକେ, ରତ୍ନଗିରିଟାକୁ କିନ୍ତୁ ବଢ଼ିଆ ସେ ବୁଲିବା। ବିରଜା ମନ୍ଦିର ସିନା ବୁଲି ହେଲାନି, କିନ୍ତୁ ରତ୍ନଗିରିଟାକୁ ପୁରା ବଢ଼ିଆ ସେ ଦେଖିବା। ଓକେ, ଏ ବ୍ଲଗ୍ଟାକୁ ପୁରା ବଢ଼ିଆ ସେ ଏନ୍ଜୟ କରନ୍ତୁ ଘରେ ରହିକି। ବାଏ। ଚାଲିଲା ଚାଲିଲା। कर दीजिए। बस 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 बस।
ପାହାଡ଼।
କୋଉଠି କେମିତି ପାହାଡ଼ ଆସୁଛି? ବନ୍ଦ କାଇଁ ଆଉ କହୁଛନ୍ତି? ହଁ ଭାଇ, ଯାଇ ହବ ଭାଇ, ଯାଇ ହବ ନା ବୁଲତେ। ଏଇଟା କୋଭିଡ଼ ପାଇଁ ହେଇଛି ନା ଏଇ ସିଷ୍ଟମଟା? ହଁ, ସେଟା ବନ୍ଦ ଅଛି। ଏଇଠି କରିବା ପାଇଁ ପଡ଼ିବ ଆଗେ। କେତେ ଟଙ୍କା ଟିକେଟଟା? 120 ଟଙ୍କା। ଜଣେ 20 ଟଙ୍କା, ଦୁଇ ଜଣଙ୍କୁ 40 ଟଙ୍କା। ଏଇଠି କରିଦିଅନ୍ତୁ ଟିକେଟଟା। ଟିକେଟ୍ ବୋର୍ଡ଼ ଏଇଠି ସ୍କାନ୍ କରିବା ପାଇଁ, ଯଦି ବି ରତ୍ନଗିରି ବୁଲିବା ପାଇଁ ଯିବେ, ୟା ଭିତରେ ଏଇଠି ସ୍କାନ୍ କରି ଟିକେଟ୍ କାଟିବେ। ଟିକେଟ୍ କାଟିଲା ପରେ ଯାଇ ଭିତରକୁ ଯାଇପାରିବେ, କାହିଁକିନା ଏଇଟା କୋଭିଡ଼-19 ପାଇଁ ଏଇ ସିଷ୍ଟମ୍ ହେଇଯାଇଛି। କ'ଣ କା ଦେଇଛି ଟିକେଟ୍?
ମୋବାଇଲଟା ଧରିଛି।
ଓ ଭାଇ, ଲାଗିଲା। ହଁ, ଜଲ୍ଦି। ସୋ ଗାଇସ୍, ଆମେ ଆସି ପୁରା ପହଞ୍ଚିଗଲେ ଟୋଟାଲ ରତ୍ନଗିରି ଉପରେ, ଯାହାକି ଆମେ ପୁରା ରତ୍ନଗିରିକି ଟୋଟାଲଟାକୁ ଏକ୍ସପ୍ଲୋର କରିବା, ଆହୁରି ଉପରକୁ ଯିବା। ସୋ ଆଜି ଆମେ ବୁଝି ନେବା ଏଠୁ ଏ ଭାଇଙ୍କ ପାଖରୁ କ'ଣ ନା କେତେ ଦିନ ହେଲା ଏଇଟା ବନ୍ଦ ଥିଲା ଆଉ କେତେ ଦିନ ହେଲା ଏଇଟା ଖୋଲା ହେଲା। ଭାଇ, ଏଇଟା କେତେ ଦିନ ହେଲାଣି କୋଭିଡ଼ ପାଇଁ ବନ୍ଦ ଅଛି?
କୋଭିଡ଼ ପାଇଁ 4-5 ମାସ।
4-5 ମାସ ହେଲାଣି ବନ୍ଦ ଅଛି।
ଖୋଲିଲାଣି, ଖୋଲିଲାଣି।
ଖୋଲିଲାଣି।
ଫେବୃଆରୀ ମାସଟା ତ ବନ୍ଦ ଥିଲା ଆଉ।
ଫେବୃଆରୀ ମାସ ଠାରୁ ବନ୍ଦ ଥିଲା, କେବେ ଖୋଲିଲା?
4-5 ମାସ ଖୋଲା ହେଲାଣି।
4-5 ମାସ ହେଲାଣି। ଆଉ 4-5 ମାସ ହେଲାଣି। ହଉ, ଠିକ୍ ଅଛି। ତାହେଲେ ଲୋକ ଆସୁଛନ୍ତି ଡେଲି?
ଲୋକ ଆସୁଛନ୍ତି।
କିନ୍ତୁ ଅନଲାଇନ୍ରେ ଟିକେଟ୍ କଟାଯାଉଛି?
ଅନଲାଇନ୍ ଟିକେଟ୍ ଆମର କୋଭିଡ଼ ପାଇଁ ଡିଜିଟାଲ ପେମେଣ୍ଟ।
ଅନଲାଇନ୍ ଟିକେଟ୍ କଟାଯାଉଛି। ଠିକ୍ ଅଛି, ଠିକ୍ ଅଛି। ଆମେ ଏବେ ଯିବା, ପୁରା ବୁଲି ଦେଇକି ଆସିବା। ମ୍ୟୁଜିୟମ୍ ବି ଏପଟେ ଅଛି। ଏପଟେ ଏପଟେ କୋଉ ପଟେ ଯିବା ଫାଷ୍ଟ, ଏପଟେ ନା ଏପଟେ? ସୋ ଗାଇସ୍, ଲୋକମାନେ ଯେଉଁଠିକି ଆସନ୍ତି ରତ୍ନଗିରି ଦେଖିବା ପାଇଁ, ଯାହାକି ଆମେ ଏଇ ଭିତରକୁ ଗଲେ, ଏ ଯେଉଁ ପାଚେରୀ ଭିତରକୁ ଗଲେ ଜଣାପଡ଼ିବ ଆକ୍ଚୁଆଲି ରତ୍ନଗିରି କ'ଣ। ଟୋଟାଲି ରତ୍ନଗିରିକୁ ଏନ୍ଜୟ କରିବା। So let's go in this ପାଚେରୀ। ତ ଶେଷରେ ଆମେ ଆସି ପହଞ୍ଚିଲେ ପୁରା ରତ୍ନଗିରିରେ ଟୋଟାଲ। ପୁରା ଟୋଟାଲ। ସବୁ ବୁଦ୍ଧିଜିମ୍ ଅଲ୍ ଟୋଟାଲ।
That's the ancient history.
ଏଇଠି ଗୋଟେ ଫଟୋଟା ଉଠେଇ ଦେ। ଏଇଠି ବସ, ଖାଲି ଫଟୋଟା ଉଠେଇ ଦେ। ସୋ ଗାଇସ୍, ଯେତେବେଳେ ଆମେ 9 କ୍ଲାସ୍ 10 କ୍ଲାସ୍ରେ ପଢ଼ୁଥିଲେ ରତ୍ନଗିରି ବିଷୟରେ, ଯାହାକି ସେଇଟା ବହିରେ ପଢ଼ୁଥିଲେ, ଯାହାକି ଥିଓରି ମାଧ୍ୟମରେ ହେଇଯାଉଥିଲା ଏଟା, କିନ୍ତୁ ଆମେ ଆଜି ପୁରା ପ୍ରାକ୍ଟିକାଲରେ ଦେଖିବା, ଯାହାକି ଏଟାକୁ ଦେଖିବ କ'ଣ ନା ମାଇ ଅଟୋଗ୍ରାଫ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଓକେ, ସୋ ଚାଲନ୍ତୁ ଯିବା ଆମେ ଭିତରକୁ ଟୋଟାଲ। ଖାଲି ବୌଦ୍ଧ ଯିବେ। ଇଏ ହେଉଛି ସେ ରତ୍ନଗିରି। ସୋ ଗାଇସ୍, ଇଏ ଗୋଟେ ଦୁଃଖର କଥା ହେଲା କି ଆମ ଓଡ଼ିଶାରେ ଏତେ ବି ବହୁତ କଲଚର୍, ଯାହାକି ଭାବି ହେବ ନାହିଁ, ଯାହା ବହୁତ ହିଷ୍ଟ୍ରିକାଲ ପ୍ଲେସ୍ ଅଛି ଆମ ଓଡ଼ିଶାରେ, ଯାହାକୁ ଶୋ କରିବା ପାଇଁ ଲୋକ ହିଁ ନାହାନ୍ତି। ବହୁତ ବହୁତ ଜାଗା ଏମିତି ଆଜି ବୁଦ୍ଧିଜିମ୍କୁ ଦ୍ୱାରା ଆରମ୍ଭ କରି ଦୁନିଆ ଜାଗା, ଦୁନିଆ ପ୍ରକାରର କଲଚର୍ ଅଛି ଓଡ଼ିଶାରେ, ଯାହାକୁ ଶୋ କରିବା ଦରକାର, ଯାହାକୁ ଲୋକଲୋଚନକୁ ଆଣିବା ଦରକାର। ବହୁତ କିଛି ଜାଗା ଅଛି। ଏ ଜାଗା ଏତେ ମାନେ ଏତେ ବ୍ୟୁଟିଫୁଲ୍, ମାନେ ଏତେ ଲୋନଲିନେସ୍ ଜାଗା, ଯାହାକି ଭାବି ପାରିବନି। ଶାନ୍ତି ୟାର, ବହୁତ ବହୁତ ଶାନ୍ତି ଏଠି। ଓକେ, ସବୁ ବଢ଼ିଆ ଆସୁଛି ବେ। ଏ ଭିତରକୁ ଆ। ବାପରେ, ବଢ଼ିଆ ତ ମୋବାଇଲ। ଏଇ ମୋବାଇଲଟା କିଣିଦେନେ ହବ। ନେ ନେ, ହେଇଗଲା, ନେ ନେ। ଏଇ ଗୋଟେ ଫଟୋ ଗୋଟେ ଦେଖିନି, କୋଉ ଏଙ୍ଗଲ ଗୋଟେ ଦି ଜଣ ଫଟୋ ଗୋଟେ।
ହୁଁ।
ଓଏ, ସୋ ଦେଖିବେ ଜଣକୁ ପୁରା ଅଲଗା ପ୍ରକାର, ଯାହାକି ରୁମ ଟାଙ୍କୁରି ଉଠିବ ଦେଖିଲା ମାତ୍ରେ। ମାନେ ମୁଁ ବି ଏକ୍ସପ୍ଲେନ୍ କରିପାରୁନି। ସୋ ଓ ଶାନ୍ତି ୟାର।
ଭାଇ, ଫିଲ୍ ପୁରା ଅଲଗା ପ୍ରକାର ହେଉଛି।
ଓ ଗ୍ରେଟ୍। ଆକ୍ଚୁଆଲି ଇମାଜିନ୍ କରିହେଉନି ଏଟା କେମିତି ବନେଇଲେ, ଯାହାକି ଆଗ କାଳରେ କ'ଣ ଏତେ ଏତେ ବଡ଼ ଲୋକ ଥିଲେ କି, ମାନେ ପୁରା ଡିଫରେଣ୍ଟ ଟାଇପ୍ର ସବୁ ପଥରକୁ ଯୋଡ଼ି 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 ଯୋଡ଼ିକିନା ଏବେ ଏଠି ଯୋଡ଼ା ହେଇଛି, ଯୋଡ଼ି ଯୋଡ଼ିକିନା ପୁରା ବନେଇଛନ୍ତି। ପୁରା ଡିଫରେଣ୍ଟ ୟାର, ଇମାଜିନ୍ କରିହେଉନି ଏତେ ମାନେ ପୁରା ରିଏଲିଷ୍ଟିକ୍ ଲାଗୁଛି।
ଭାଇ, ପୁରା ରିଏଲିଷ୍ଟିକ୍ ଲାଗୁଛି କିନ୍ତୁ।
ଯେବେ ବି ଆପଣମାନେ ଏଠିକି ଆସିବେ, ଟୋଟାଲ୍ ଭୁଲିଯିବେ, କାହିଁକିନା ବହୁତ ବଢ଼ିଆ ହେଇଛି, ଯାହାକି ଏଇଟା ଭାବି ପାରିବନି କେମିତି ପୁରା ମାନେ ଏହାର ଫର୍ମେଟ୍।
ଆକ୍ଚୁଆଲି ଆମେ ମାନେ କୋଉ ଯୁଗରେ ବଞ୍ଚୁଛନ୍ତି ଆମେ ଜାଣି ବି ପାରୁନାହାନ୍ତି ଆକ୍ଚୁଆଲି।
ଜାଣି ବି ପାରୁନାହାନ୍ତି। ମାନେ ଆଗକାଳ ଲୋକ କେତେ ଡେଭଲପ୍ ଥିଲେ, ଆଗକାଳ ଲୋକ ଯାହାକି ଏତେ ଷ୍ଟାଇଲ୍ ଦେଖିକିନା ଏତେ ହାଇ ବେସ୍ ବନେଇଛନ୍ତି, ଏତେ ବଡ଼ ପଥରକୁ ଆକାର ଦେଇକି।
ବହୁତ ଭାଇ ପିସ୍ ଲାଗୁଛି।
ବହୁତ ବହୁତ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ୟାର, ଏକ୍ସଟ୍ରା ଅର୍ଡ଼ିନାରୀ ପୁରା। ଏତେ ମାନେ ଆକାରକୁ ମାରି ମାରିକି, ମୁନ ମାରି ମାରିକି ବନେଇବା ବହୁତ କଷ୍ଟ ୟାର, ବହୁତ।
ମାନେ ରିଏଲିଷ୍ଟିକ୍ ଫିଲ୍ ହେଉଛି ଯେମିତି ବୁଦ୍ଧ ସତରେ ବସିଛନ୍ତି।
ପୁରା ରିଏଲିଷ୍ଟିକ୍ ଭିଡ଼ିଓ ୟାର।
ଆଉ କିଛି ଦେଖିବା ଏବେ।
ଏବେ ଯିବା ବାହାରକୁ, ଆଉ କିଛି ଦେଖିବା ସେପଟ ସାଇଡ଼ରେ କ'ଣ କ'ଣ ଅଛି କି ନାହିଁ। ଓକେ, ଦେଖେଇବାର ଅଛି, ସୋ ବିଲିଭ୍ କରିପାରିବନି। ଓକେ, ସୋ ମୁଁ ଆଗେ ବାହାର ସାର୍ ଏଠୁ। ଟୋଟାଲ୍ ଭାଇ, ମୁଁ ବିଲିଭ୍ କରିପାରୁନି ଏଡ଼େ ଏଡ଼େ ବଡ଼ ମୁଣ୍ଡ ଥିଲା କି କ'ଣ। ଆକ୍ଚୁଆଲି ଚୁଟି ଦେଖନ୍ତୁ, ଚୁଟି ଷ୍ଟାଇଲଟା ଏମିତି ପ୍ରକାରରେ ବନେଇଛନ୍ତି ଯେ ଟୋଟାଲ୍ ଏଡ଼େ ବଡ଼ ମାନେ ଷ୍ଟାଚୁଟା କେବଳ ମୁଣ୍ଡଟା ହିଁ ଏଡ଼େ ବଟେ, ମାନେ ଭାବ।
ମତେ ଲାଗୁଛି ଏଇଟା ଷ୍ଟାଚୁଟା ଭାଙ୍ଗି ଯାଇଥିଲା ବୋଧେ, ତା ମୁଣ୍ଡଟା ସଂଗ୍ରହ କରାହେଇଛି।
ଆକ୍ଚୁଆଲି ଭାବ, ୟାର ମଣିଷଟା ହେଇଥିଲେ କେଡ଼େ ବଡ଼ ହେଇଥାନ୍ତା। ମୁଣ୍ଡ ଯଦି ଏଡ଼େ ବଡ଼, ମଣିଷଟା ଏ ବଟେ ହବା। ଆକ୍ଚୁଆଲି ବହୁତ ଏ ଯେତେ ବି ସବୁ ମୂର୍ତ୍ତି ଅଛି ଏପଟରେ ଲଙ୍ଗ we ଯାଏଁ, ଏପଟ ସାଇଡ଼୍ ଯାଏଁ, ମାନେ ଗଜବ ଏକ୍ସଟ୍ରା ଅର୍ଡ଼ିନାରୀ ହେଇଛି ସବୁ।
ଚାଇନିଜ ଆଉ ଭୁଟାନ।
ହୁଁ ହୁଁ
ସେ ବାଉଲ ଏଟା ମାଇଣ୍ଡ ମେଣ୍ଟାଲ ଥେରାପିରେ ୟୁଜ୍ କରାହୁଏ, ବଟ୍ ଏଇଟା ଗୋଟେ ଷ୍ଟାଚୁ ଟାଇପ୍ରେ କରାହେଇଛି ଆଉ ଏମିତି କଂସାରେ ବାଉଲ ହୁଏ।
ଓହୋ, ହୁଁ, ବାପରେ, ବହୁତ ଗଜବ ଭାଇ। ଏଇଟା ରଖିବୁ ହେଲା ପୁରା ମାନେ ଆଗରେ। ବାସ୍ ବାସ୍, ଗୋଟେ ଫଟୋ ଉଠା ଭାଇ।
କରିଥିଲି ଏବେ।
ସୁଭାଷ ଭାଇ କ'ଣ କରୁଛନ୍ତି ଦେଖିବା।
ଓ ଭଗବାନ, ବହୁତ।
ଯିବା ଏବେ।
ହଁ।
ଚାଲ।
ପଳେଇବା। ଗାଇସ୍, ଯାହାକୁ ବି ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, सब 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 काम କରିଦେବେ। ଓକେ, ଆଉ ଏ ଜାଗା ଦେଖନ୍ତୁ, ବହୁତ ଟପ୍।
Please subscribe him channel.
ଆଉ ବୁଲିବା ପାଇଁ ଆପଣମାନେ ଏଇ ଚଳନ୍ତି ଗଲା ତ ଆମେ
ସବୁ କିଛି ଭାଇ, ସବୁ କିଛି।
ସେଠି ତ ଗୋଟେ ଟପ୍, ସେଠି ତ ଗୋଟେ ବହୁତ ହାଇ ଫାଇ ଜାଗା ଗଲା। ପୁଣି ଗୋଟେ ଆସିଲା, ଆମେ ଆହୁରି ଗୋଟେ ହାଇ ଫାଇ ଜାଗା।
ଭେଜ ରିଏଲିଷ୍ଟିକରେ ଫିଲ୍ ହେଉଛି ଆମ କଲଚର କେତେ ବଡ଼ ଥିଲା।
ସେଠି ପୁରା ଭରା ହେଇକି ଅଛି, ଐତିହାସିକ ଏଠି ଭରା ହେଇକି ଅଛି। ଯୋଉ ପଟେ ଯିବ ଐତିହାସିକ।
ଭାଇ, ଆଉ କାହାର ନୁହେଁ, ଏଇଟା ହେଉଛି ଆମମାନଙ୍କର, ଆମ ଇଣ୍ଡିଆନ୍ କଲଚର।
ନେ। ଆଉ କରିହେବନି, କାହିଁକିନା ବହୁତ ଭିଡ଼ିଓଟି ଲେନ୍ଦି ହେଇଯିବ, ଯାହାକି ବହୁତ ସର୍ଟ ନିଆ ସରିଲାଣି। ଏଟା ଟୋଟାଲ୍ ରତ୍ନଗିରି ଟୋଟାଲ୍ ଏକ୍ସପ୍ଲୋର ହେଇଗଲା, ଆଉ କିଛି ହବାର ହିଁ ନାହିଁ ଏଠି, ମାନେ ପେସେନ୍ସ ହିଁ ନାହିଁ। ସୋ ତୁମକୁ ଗୋଟେ ରିକ୍ୱେଷ୍ଟ, ବହୁତ ବଡ଼ ରିକ୍ୱେଷ୍ଟ, ଯେତେବେଳେ ବି ଆପଣମାନଙ୍କୁ ଫ୍ରି ମିଳିବ ଏଠିକି ଜରୁର ଆସିବେ, କାହିଁକିନା ଏଇଟା ଲୋନଲିନେସ୍ ଜାଗା। ପ୍ରାୟତଃ ଇଭିନିଂରେ ଆସିଲେ ଆପଣମାନଙ୍କୁ ଏଠି ବହୁତ ବଢ଼ିଆ ଲାଗିବ। ସୋ ଜାଗାଟା ବହୁତ ଲୋନଲିନେସ୍, ବହୁତ ବଢ଼ିଆ ବି ଲାଗିବ। ସୋ ଏଠି ଆଉ ଆମେ ଆଉ କରିପାରିବୁନି, ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି। ସୋ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଯେମିତି ତୁମକୁ ଦେଖିବି, ଏଠି ପୁଣି ଗୋଟେ ଆମର ଭିଡ଼ିଓ ଆସିବାର ଅଛି ଲଳିତଗିରି। ଆମେ ଏଠୁ ଗଲେ ଲଳିତଗିରି ପୁଣି ଷ୍ଟାର୍ଟ କରିବୁ। Okay, bye.